ୟୁଟ୍ୟୁବର ଏବଂ ବ୍ଲଗରଙ୍କ ପାଇଁ ଆରମ୍ଭ ହେଲା କଟକଣା। ଜ୍ୟୋତି ମଲହୋତ୍ରାଙ୍କର ଘଟଣା ପରେ ଇଏ ସାମ୍ନାକୁ ଆସୁଛି କି ଧୀରେ ଧୀରେ ୟୁଟ୍ୟୁବର ଯେଉଁମାନେ ରହିଲେ, ବ୍ଲଗର ଯେଉଁମାନେ ରହିଲେ, ସେମାନଙ୍କ ଉପରେ କଟକଣା ଲାଗୁ କରାଯିବ। କାରଣ ଜ୍ୟୋତି ମଲହୋତ୍ରା ଭାରତର ତଥ୍ୟ ପାକିସ୍ତାନକୁ ଦେଉଥିଲେ। ସେ ଟ୍ରାଭେଲ ବ୍ଲଗର ଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, ତା ଭିତରେ ପାକିସ୍ତାନର ଗୁପ୍ତଚର ଭାବେ ସେ କାମ କରୁଥିଲେ। ଏକଥା ଜଣାପଡ଼ିବା ପରେ ବର୍ତ୍ତମାନ ରେଳ ବିଭାଗ ନିଷ୍ପତ୍ତି ନେଇଛି କି ଏଣିକି ଫଟୋ ଉଠାଇବା, ଭିଡ଼ିଓ କରିବା ଉପରେ ପୂର୍ବ ରେଳବାଇ ସମସ୍ତ ବ୍ଲଗର ଏବଂ ୟୁଟ୍ୟୁବରଙ୍କୁ ଅନୁରୋଧ କରିଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହାର ଅଧିକାର କ୍ଷେତ୍ର ଅନ୍ତର୍ଗତ ଷ୍ଟେସନ ଗୁଡ଼ିକର ବିସ୍ତୃତ ଫଟୋଗ୍ରାଫି, ଭିଡ଼ିଓ ନ କରିବାକୁ ଅନୁରୋଧ କରାଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ଜ୍ୟୋତି ମାଲହୋତ୍ରାଙ୍କ ମାମଲାକୁ ଧ୍ୟାନରେ ରଖି ରେଳବାଇ ଏହି ପଦକ୍ଷେପ ନେଇଛି। ପୂର୍ବ ରେଳବାଇ କହିଛି ଯେ ସମ୍ପୃକ୍ତ ଅଧିକାରୀମାନେ ନଜର ରଖିବେ, ନିଶ୍ଚିତ କରିବେ ଯେ କେହି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଗୁଡ଼ିକର ବିସ୍ତୃତ ଫଟୋଗ୍ରାଫି ନେଇପାରିବେ ନାହିଁ। ପୂର୍ବ ରେଳବାଇର ଜଣେ ମୁଖପାତ୍ର କହିଛନ୍ତି, ଷ୍ଟେସନ ପରିସର ଏବଂ ପ୍ଲାଟଫର୍ମର ଫଟୋଗ୍ରାଫ କିମ୍ବା ଭିଡ଼ିଓ ନେବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଏବେ ଆମେ ସାରା ଦେଶରେ ସୃଷ୍ଟି ହେଉଥିବା ପରିସ୍ଥିତି ଏବଂ ସୁରକ୍ଷା ସତର୍କତା ସହିତ ନଜର ରଖିବାକୁ ନିଷ୍ପତ୍ତି ନେଇଛୁ। ଅଧିକାରୀ କହିଛନ୍ତି ଯେ କିଛି ବ୍ଲଗର କିମ୍ବା ୟୁଟ୍ୟୁବର ରେଳ ଷ୍ଟେସନଗୁଡ଼ିକର ଭିଡ଼ିଓ ବ୍ଲଗ ତିଆରି କରିବାକୁ ଚେଷ୍ଟା କରନ୍ତି, ଯାହା ଖୁବ୍ ଚିନ୍ତାଜନକ। ସେ କହିଛନ୍ତି ଯେ ସମସ୍ତ ବିଭାଗ ଏବଂ ବିଭାଗରେ କଟକଣା ଜାରି ଅଛି, କିନ୍ତୁ କେତେକ ଲୋକ ଏହି ନିର୍ଦ୍ଦେଶାବଳୀକୁ ପାଳନ କରୁନାହାନ୍ତି। ସେ କହିଛନ୍ତି, ଆମେ ସମସ୍ତ ବ୍ଲଗର ଆଉ ୟୁଟ୍ୟୁବରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏବେ ଏପରି କାର୍ଯ୍ୟକଳାପ କରନ୍ତୁ ନାହିଁ। ସୁରକ୍ଷା ସହିତ ଆପତ୍ତି କରାଯାଇପାରିବ ନାହିଁ। ତେଣୁ ଏହି କଟକଣା ଜରୁରୀ ଥିଲା। ମୁଖପାତ୍ର କହିଛନ୍ତି କି ଯଦି ଗଣମାଧ୍ୟମ କିମ୍ବା ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ କୌଣସି କାର୍ଯ୍ୟକ୍ରମ କଭର କରିବା ପାଇଁ ଚାହାନ୍ତି, ତାହେଲେ ସେଥିପ୍ରତି ସ୍ୱତନ୍ତ୍ର ଅନୁମତି ନିଆଯାଇପାରିବ। କିନ୍ତୁ ସାଧାରଣ ନାଗରିକଙ୍କୁ ଷ୍ଟେସନ କିମ୍ବା ପରିସରର ଫଟୋ ଉଠାଇବା କିମ୍ବା ଭିଡ଼ିଓ ତିଆରି କରିବାର ଅନୁମତି ନାହିଁ। ସେ ପୁଣି ଆଉ ଗୋଟେ କଥା କହିଛନ୍ତି କି ଏପରି କଟକଣା ପୂର୍ବରୁ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଏକଥା ଦୋହରାଯାଇଛି ଯେ କାର୍ଯ୍ୟକାରୀ କରାଯିବ ଏଣିକି ଏ ନିୟମ। ଏଥିପାଇଁ ଜ୍ୟୋତି ମାଲହୋତ୍ରାଙ୍କ ଘଟଣା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜ୍ୟୋତି ମାଲହୋତ୍ରାଙ୍କ ଘଟଣା ପରେ ୟୁଟ୍ୟୁବର ଏବଂ ବ୍ଲଗରଙ୍କ ଉପରେ କଟକଣା ଲଗାଇଛି ରେଳ ବିଭାଗ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ କିମ୍ବା ଅନ୍ୟ କୌଣସି ବିସ୍ତୃତ ଫଟୋଗ୍ରାଫି, ଭିଡ଼ିଓ ଉପରେ କଟକଣା ଜାରି ହେଇଛି। ଏଣିକି ସେମାନେ ଆଉ ବ୍ଲଗ କରିପାରିବେ ନାହିଁ। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ସୁରକ୍ଷା ଦୃଷ୍ଟିରୁ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ କଣ ହଉଛି ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ୟୁଟ୍ୟୁବରେ ଭିଡିଓ ଛାଡୁଛନ୍ତି ବା ସୋସିଆଲ ମିଡିଆରେ ଛାଡି ଦଉଛନ୍ତି, ସେଟା କଣ ହଉଛି ନା ସବୁଦିନ ପାଇଁ ଷ୍ଟୋର ହେଇକି ରହିଯାଉଛି। ତାପରେ ଆପଣ ଯଦି ଗୁଗୁଲରେ ବି ଖୋଜୁଛନ୍ତି ବି, ସେ ଯେ ଇଣ୍ଡେକ୍ସିଂ ହେଇକି ରହିଯାଉଛି, ଆସୁଛି। ଯାହାଫଳରେ କଣ ହଉଛି, ଆମେ ନା କରିଦେଇ ଥରେ ସୁଟିଂ କରିଦେଇକି ଚାଲିଗଲେ, କିନ୍ତୁ ଯୋଉମାନଙ୍କର ଇଣ୍ଟେନସନ ଖରାପ, ଧର ପାକିସ୍ତାନୀ ବାଲା ବି ଖୋଜିଲେ, ପାଇଗଲେ ସେ ଜିନିଷ। ସେଥିପାଇଁ ଏଇ ସବୁ ଜିନିଷର ସେନ୍ସିଟିଭ ଜାଗା ଗୁଡାରେ, ଏୟାରପୋର୍ଟ ହଉ କିମ୍ବା ଯୋଉ ଡିଫେନ୍ସ ଜାଗା ହଉ କିମ୍ବା ରେଲୱେ ଷ୍ଟେସନ ହଉ, ଏସବୁ ଜାଗାରେ ବା ମନ୍ଦିର ମାନଙ୍କରେ ହଉ ବି, ସେଗୁଡା ସବୁ ଆକ୍ଚୁଆଲି ବ୍ଲଗର ମାନେ କି ୟୁଟ୍ୟୁବର ମାନେ କରିବା କଥା ନୁହଁ। ସିଏ ଯୋଉଟା କରୁଛନ୍ତି ତାକୁ ସେମାନେ ଇଣ୍ଟେନସନ ଖରାପ ଦେଖୁଛନ୍ତି, ପୁରାଟା ରେକି କରିଦଉ ଜାଣି ଯାଉଛନ୍ତି ସେମାନେ ଭର୍ଚୁଆଲି ସେଇଠି ରହିକି। ସେଥିପାଇଁ ସେଟା ଯେହେତୁ ସବୁଦିନ ପାଇଁ ଷ୍ଟୋର ହେଇକି ରହିଯାଉଛି, ଆମେ ସେଗୁଡା କରିବା କଥା ନୁହଁ। ଆଉ ଆଗରୁ ବି ରୁଲ ଥିଲା, କିନ୍ତୁ ଆମେ ମାନେ କେହି ଜାଣିନଥିଲେ। ଏବେ ଷ୍ଟ୍ରିକ୍ଟଲି ଲାଗୁ ହବାକୁ ଯାଉଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହବାର ମାନେ ହେଲେ ଭଲ, କାହିଁକିନା ଆମ ଡାଟା ଶତ୍ରୁ ପକ୍ଷଙ୍କ ପାଖକୁ ଯିବ ନାହିଁ।
କିନ୍ତୁ ସାର୍, କେବଳ ରେଳ ବିଭାଗ ନିଷ୍ପତ୍ତି ନେଇଛି, କିନ୍ତୁ ଦେଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି, ଯେଉଁ ଜାଗାର ଖବର ଶତ୍ରୁ ପାଖରେ ଯେମିତି ନ ପହଞ୍ଚୁ, ଇଏ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ସେନ୍ସିଟିଭ୍ ପ୍ଲେସ୍ ରହିଛି, ସେନ୍ସିଟିଭ୍ ଜିନିଷ ରହିଛି, ଯାହାକୁ ବ୍ଲଗରମାନେ ମଧ୍ୟ ଦେଖାଉଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କଲା ଭଳି ତାର ତଥ୍ୟ ମଧ୍ୟ ଦେଉଛନ୍ତି। ଇଏ ବି ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ଆପଣ ଯେମିତି କହିଲେ, ଦେଖନ୍ତୁ, ବ୍ଲଗର ୟୁଟ୍ୟୁବର ମାନଙ୍କ କଣ, ସେମାନେ ତାଙ୍କ ଚ୍ୟାନେଲକୁ ମନିଟାଇଜ କରିବା ପାଇଁ, ନହେଲେ ମନିଟାଇଜ ହେଇଗଲା ପରେ ପଇସା ପାଇବା ପାଇଁ ଏଗୁଡା ସବୁ କରନ୍ତି। ସିଏ ଚାହାନ୍ତି ଯେମିତି ଆମେ ଏମିତି ଜିନିଷ ଦେଖେଇବୁ ଯୋଉଟା ଆଗରୁ କିଏ ଦେଖେଇ ନଥିବେ, ବା ଏମିତି ଜିନିଷ କହିବୁ ଆଗରୁ କିଏ ଦେଖେଇ ନଥିବେ। ଏଇ ଯୋଉ ଜିନିଷ କରୁଛନ୍ତି, ସେ କୋଉ କୋଉ ଜାଗା ଯାଇକି ଏ ସବୁ ସୁଟିଂ କରୁଛନ୍ତି, ସେ କୋଉଟା ଦେଖେଇବା ଦରକାର, କୋଉଟା ଦେଖେଇବା ଦରକାର ନାହିଁ। ଧରନ୍ତୁ କୋଉ ଡ୍ୟାମ ଏରିଆ ବା କୋଉ ଯୋଉ ଡିଫେନ୍ସ ଏରିଆ, ଏସବୁ ଜାଗାରେ ଦବା କଥା ନୁହଁ। କିଏ ନ କହିଲେ ବି ଆମେ ମାନେ ଆମର ବିବେକ ଅନୁସାରେ କରିବା କଥା ନୁହଁ। ଆମେ ବି ଯୋଉମାନେ ବି ତାଙ୍କର ସବସ୍କ୍ରାଇବର ଅଛନ୍ତି ବା ଯିଏ ଆମେ ଦେଖିଲେ ବି ଆମେ ତାଙ୍କୁ ଆମ ଲୋକମାନେ ଇନଫର୍ମ କରିବା କଥା ବା ରିପୋର୍ଟ କରିବା କଥା ଯେ ଏଇଭଳିଆ ଭିଡିଓ ଜଣେ କାହିଁକି ଦେଲା। ଯଦି ଆମେ ଯେତେବେଳେ ସିଏ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଗଲା, ଚାରିଥର ତିନିଥର ଗଲା, ସେତେବେଳେ ବି ଆମ ମାନେ ଲୋକମାନେ ଭାବିଲେ, କିନ୍ତୁ କେତେବେଳେ କିଏ ରିପୋର୍ଟ କଲେନି ଯେ ଜଣେ କେମିତି ଏତେ ଥର ଯାଉଛି ପାକିସ୍ତାନ। ସେମିତି ଆମେ ଯଦି କିଛି ଦେଖୁଛନ୍ତି କୋଉ କିଏ ଗୋଟେ ୟୁଟ୍ୟୁବର ବା ବ୍ଲଗର କିଛି ଏଭଳିଆ ସେନ୍ସିଟିଭ ଡାଟା ଦଉଛି, ସେଟା ଆମେ ରିପୋର୍ଟ କରିବା ଦରକାର। ଆଉ ସରକାର ବି ଯେମିତି ଏଇଠୁ ରେଲୱେ ଷ୍ଟେସନରେ କରିବାଟା ଯେମିତି ଗୋଟେ ନିୟମ କଲେ, ସେମିତି ଅଲଗା ଜାଗାରେ ବି ସେନ୍ସିଟିଭ ଜାଗାରେ ବି କରିବା ଦରକାର ଯେ ଏଇ ସବୁ ଜାଗାରେ ୟୁଟ୍ୟୁବର ବା ବ୍ଲଗର ମାନେ ଫଟୋ ଉଠେଇ ପାରିବେନି। ମିଡିଆ ହାଉସକୁ ଆଲାଉଡ ଅଛି, କାହିଁକିନା ମିଡିଆ ହାଉସ ଧରନ୍ତୁ ଗୋଟେ କୋଉ ପ୍ରୋଗ୍ରାମ ହେଲା ଷ୍ଟେସନରେ, ସେ ଦେଖେଇ ପାରିବେ, କିନ୍ତୁ ବ୍ଲଗର ୟୁଟ୍ୟୁବର ମାନଙ୍କୁ ଆଲାଉ କରିବା କଥା ନୁହଁ, କାହିଁକିନା ସେମାନେ ତାଙ୍କର ଖୁସି ପାଇଁ ଆଉ ତାଙ୍କର ପଇସା ରୋଜଗାର କରିବା ପାଇଁ ଏସବୁ କାମ କରୁଛନ୍ତି।
ଇଏ ଗୋଟେ ବ୍ଲଗର ଏବଂ ୟୁଟ୍ୟୁବରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କି ଆଗାମୀ ଦିନରେ ସେମାନେ ଯେଉଁ ପ୍ଲେସ୍କୁ କଭର କରିବା ପାଇଁ ଚାହିଁବେ, ଯାହା ଦେଖେଇବା ପାଇଁ ଚାହିଁବେ, ଯେଉଁ ଇନଫର୍ମେସନ୍ ଦେବା ପାଇଁ ଚାହିଁବେ, ତା ଦେହରେ କିଛି ଗୋଟେ ଲିମିଟ୍ ରହିବ।
ହଁ, ନିଶ୍ଚୟ। ସେ ପ୍ରଥମେ ତାର ଗାଇଡଲାଇନ ଜାଣନ୍ତୁ ଯେ କୋଉଠି କୋଉଟା ଦେଖେଇବା କଥା, କୋଉଟା ଦେଖେଇବା କଥା ନୁହଁ, କୋଉଠି ଡ୍ରୋନ୍ ଉଡେଇବା କଥା। ଦେଖନ୍ତୁ, ଆମେ କେତେ ଥର ମନା କଲେ ବି ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡଉଛନ୍ତି, ଭିଡିଓ କରି ଛାଡୁଛନ୍ତି, ତାପରେ କହୁଛନ୍ତି ଆମେ କିଛି ଜାଣିନୁ। ସେ ଯେତେ ଜଣ ଧରା ପଡୁଛନ୍ତି, କଣ ସେମାନେ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଏଗୁଡା ସବୁ କାହିଁ କରୁଛନ୍ତି? ଏମିତି ଗୁଡାଏ ଜାଗାରେ ଏମାନେ ୟୁଟ୍ୟୁବର ବ୍ଲଗର କରୁଛନ୍ତି। ଆଉ ୟୁଟ୍ୟୁବର ବ୍ଲଗର ମାନଙ୍କୁ ବି ମାନେ କେତେ ଜଣ ଅଛନ୍ତି ଯୋଉମାନେ ଟିକେ ପଇସା ବି ଦଉଛନ୍ତି, ତାକୁ ବି ସେମିତି ସବୁ କରଉଛନ୍ତି ଯେ ସେମାନେ କଣ, ଯେହେତୁ ପଇସା ୟୁଟ୍ୟୁବରେ ବହୁତ କମ ପଇସା ଆସେ, ସୋସିଆଲ ମିଡିଆ ଆସେ, କିନ୍ତୁ ଯେତିକି ଆସୁଛି ଆମେ ଅନ୍ୟ ୟୁଟ୍ୟୁବର ମାନେ ବହୁତ ରୋଜଗାର କରୁଛନ୍ତି, ଆମେ ବି ସେମିତି କରିବା ଭାବିକି ଏମାନେ ଯୋଉ ସବୁ କରୁଛନ୍ତି। କଲେ କଣ ହଉଛି, ଆମେ ଟିକେ ଭ୍ୟୁ ପ୍ରବଳ ହେଇଯିବ, ମୋ ଭିଡିଓଟା ଭାଇରାଲ ହେଇଯିବ ଆଉ ପଇସା ମିଳିବ, ସେଇଥିପାଇଁ ସବୁ କରୁଛନ୍ତି। ସେଥିପାଇଁ ଆମେ ସତର୍କ ହବା ଦରକାର କୋଉଟା କରିବେ, କୋଉଟା ନ କରିବେ।
ତ ନିହାତି ଆକୁ ନେଇ ଗୋଟେ ଚିନ୍ତାଜନକ ବିଷୟ ଏବଂ ରେଳ ବିଭାଗ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି କି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ କିମ୍ବା କୌଣସି ଭିଡ଼ିଓ, ବିସ୍ତୃତ ଭିଡ଼ିଓ ଫଟୋଗ୍ରାଫି ନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।